ସବୁ କଥା ଚୁଲିରେ କଲେ ସବୁ ବାସ୍ନା ସବୁ ଇଏ ନା ଫୁଲ ପର୍ଚା ନିଆଁ।
ମେଲା ପଚା ସବୁ।
ହଁ ବା, ଆଜି ସେଇଥିପାଇଁ ମୁଁ କହିଲି କଥା କଳା ହେଲାନି।
ନାଇଁ ନାଇଁ, କଣ ହବ ଜାଣିଛୁ, ସେ ଟିକେ ଫ୍ରି ହେଇ ରହିବାର ଇଏ ନାହିଁ।
ପକା। ତା ଦେହରୁ ନବ ଫେରେ ଭାନୁମତି। ଭାନୁମତି।
ନାଇଁ ନାଇଁ, ସିଏ ପୋଡ଼ିଗଲା ଯା।
ଏଟା ସୋରିଷ ଗୁଣ୍ଡ ଦିଆହବ, ଲୁଣ, ସୋରିଷ ତେଲ, ସେଠୁ ଜିରା ଲଙ୍କା ଗୁଣ୍ଡ। ଗୁଡ଼ରେ ପାଗ ସରିଲା। ଏଠି ଆମ ନଣନ୍ଦ କରୁଛନ୍ତି। ଆଉ କ'ଣ ପକେଇବି? ଲୁଣ?
ଲୁଣ ପକା।
ଲୁଣ, ତାପରେ ସବୁଥିରେ ପକେଇବି?
ହଁ, ଜିରା ଲଙ୍କା ଗୁଣ୍ଡ ଦେ, ସୋରିଷ ଗୁଣ୍ଡ ସବୁ ଦେଇଦେ।
ସୋରିଷ ଗୁଣ୍ଡ ସବୁ?
ହୁଁ।
ସବୁ ପଡ଼ିବ?
ସବୁ ସବୁ ଦେ, ବୁଲେଇକି ଦେ, ଗୋଟା ଜାଗାରେ ଦଉଛୁ।
ଘାଣ୍ଟ, ଘାଣ୍ଟୁ ନା, ଘାଣ୍ଟୁ ତା, ଘାଣ୍ଟୁ ତା, ମୁଁ ପକ ତଳ ଉପରେ। ହୁଁ। ଚୁଲିରେ ହେଉଛି ତ ଟିକେ ଫୋନ୍ଟା ଧରିକି କରିବା ପାଇଁ ଅସୁବିଧା ହେଉଛି। ତାପରେ ଏଇଟା ଜିରା ଲଙ୍କା ଗୁଣ୍ଡ ପଡ଼ିଲା। ଯେଉଁମାନେ କୋଳି ଆଚାର ଶିଖିବା କଥା ଶିଖିଦିଅନ୍ତୁ। ଗୁଡ଼ ପାଗ ହେବ, କୋଳିଟା ବେଶୀ ଶୁଖିବ ନାହିଁ। ତା ନାସିଟା ଛିଣ୍ଡେଇ ଦେଇ ତାକୁ ଟିକେ ଫଟେଇ ଦେବ। ଫଟେଇ ଦେଲେ ତା ଦେହରେ ଲୁଣ, ଲଙ୍କା, ତେଲ ସବୁ ମସଲା ତକ ପଶିଲେ ଜଡ଼ିଗଲେ ଭଲ ହେବ। ଏଇଟା ବଢ଼ିଆ ହେବ। ମୁଁ ସୋରିଷ ଦିଆ ହୁଏ ବୋଲି ଜାଣିନଥିଲି, ଆମ ନଣନ୍ଦ ଠାରୁ ଶୁଣିଲି। ମୁଁ ବି କରିଥିଲି ଯେ ସେମିତି କରିଥିଲି, ମାନେ ଜିରା ଲଙ୍କା ଗୁଣ୍ଡ ଦେଇ। ତାପରେ ଟିକେ ତେଲ ଗରମ କରିଦିଅନ୍ତି। ଏମିତି କଲାବେଳେ ବି ତେଲ ପକେଇଦେଲେ ସେଥିରେ ତାତିଯିବ। ସୋରିଷ ତେଲଟା ପକେଇଲେ ଗୋଟା ଗୋଟା ହେଇ ରହିବ, ଆଉ ହେଙ୍ଗୁ ପକେଇଲେ ବେଶୀ ଦିନ ରହିବ। ଆଉ ଆମର ତ ହେଙ୍ଗୁ ନାହିଁ।
ପକେଇଦେବୁ ପଛରେ ଯଦି।
ହୁଁ, ଏ ଥିଲା, ଖରାପ ହେଇଗଲାଣି କୋଉଦିନ।
କୋଳି ଧୋଇକି ପକେଇବି?
ହୁଁ, ସେତିକି ଜିରା ଲଙ୍କା ଗୁଣ୍ଡ ନା ଆଉ?
ସେତିକି ଦେଇଥା, ଯଦି ରାଗ ଖାଇବୁ ପଛରେ।
ଆଉ କ'ଣ ଲୁଣ ପଡ଼ିବ?
ନାଇଁ ନାଇଁ, ପକାନା।
ହଁ, ସେ କୋଳି ଦେହରେ ପଡ଼ିଥିବ। କୋଳି ବା ମୁଁ ଧୋଇ ଦେଇଥିଲି।
ଧୋଇ ଦେଇଥିଲୁ।
ଆଉ ଟିକେ ପକେଇଦିଏ।
ପକେଇଦେ।
ହଁ, ତାଙ୍କର ଚୁଲିରେ ହେଉଛି ଆଜି। ଚୁଲିରେ ଭାତ ହେବ, ସବୁ ହେବ। ଏଠି ଆମର କୋଳଥ ଭଜା ହେଲା, ଜିରା ଲଙ୍କା ଗୁଣ୍ଡ ହେଲା, କୋଳି ଆଚାର ହେଉଛି। କଡ଼େଇଟା କଳା ହେଲାଣି, ଏଠି ରୋଷେଇ ହେବ। ଆଉ ଭଲ ଅଠା ଅଠା ହେଲାଣି। ଓହ୍ଲେଇ ଦଉନ ନା ନାଇଁ ଆହୁରି?
ଆଉ ଟିକେ ଦବା। ସେଥିରେ ସବୁ ଗରମରେ ପଶିଯିବ ନା।
ଦୁଇଟା କପଡ଼ା ନାଇଁ।
ତୁ ଘାଣ୍ଟ ଦେ, ଭାତ ପାଣି ବସେଇ।
ହଁ, ଆମର କୋଳି ଆଚାର ରେଡ଼ି। ହାତ ଗାଲ ଫେରା କାଟିଦେଲ ଟିକେ ସେଟା। ହଁ। ଆଉ ଥରେ ହବ, ନେଇଯାଅ ଟିକେ ପାଠ।
ଦେଖିବା ତୁ କେମିତି।
ତଳେ ବଜେଇଲା ଚୁନା ହେଇଯିବ। ହେଲା।
ହୁଁ।